ରାଧେ ରାଧେ ଫ୍ରେଣ୍ଡସ୍, ମୋର ଆଉ ଗୋଟେ କୁନି ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ୟା ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ଆପଣମାନେ ମୋତେ କହିବେ ଯେ କାହାର ବାହାଘର ହେଉଛି ବୋଲି। ତାହେଲେ ଆପଣମାନେ ତ ନିଶ୍ଚୟ ଜାଣିଯାଇଥିବେ ଆମ ଅନୁରାଧା ଫ୍ୟାମିଲିରେ କାହାର ବାହାଘର ହେଉଛି। ତ ବାହାଘର ତାଙ୍କର ମାନେ କ'ଣ ଏଇଟା, ମାନେ ବାହା ହେଇକି ସେମାନେ ଆସିଯାଇଛନ୍ତି ଏବେ ଆମ ଘରକୁ। ତ ବାହାଘର ଭିତରେ ଆମେ ସେଲିବ୍ରେସନ୍ କେମିତି କରୁଛୁ, କେମିତି କେମିତି କିଏ କେଉଁମାନେ ସବୁ ଡ୍ୟାନ୍ସ କରୁଛନ୍ତି, ମୁଁ ସେଇଟା ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତାହେଲେ ଆସନ୍ତୁ ଦେଖିବା କେଉଁମାନେ ଡ୍ୟାନ୍ସ କରୁଛନ୍ତି ଆଉ କେମିତି ଡ୍ୟାନ୍ସ କରୁଛନ୍ତି। ରାଧେ ରାଧେ। ମାନେ ସେ ପେଡ଼ିରୁ କ'ଣ ବାହାରୁଛି? ସେଟା ପେଡ଼ି ବାହାରିଲା।
ମୋର ଆଇସ୍ ବକ୍ସଟା ଏତେ ବଡ଼ ମୋର, ମୁଁ ସେ ଆଇସ୍ ବକ୍ସକୁ ଦେଖି ଦେଖି ଫୁଲିଗଲି। ସେଟା ମୁଁ କହିଲି ଆଗେ ତାକୁ ଛୋଟ କରିବାକୁ ପଡ଼ିବ। ଏଇଟା ହେଲା ବାଦାମ ଭଜା, ଆପଣ ଦେଖିପାରନ୍ତୁ, ବାଦାମ ଭଜା ଅଛି।
ମୋ ମା ନେଇକି ଆସିଛନ୍ତି ଚତୁର୍ଥୀରେ।
ଭାର ହେଇଛି, ମୋ ଭାର ଆଣିଛି, ମୋ ଝିଅ ବାହାଘର। ଆଉ କାନ୍ଧିଏ କଦଳୀ ଆଣିଛି।
ବାସ୍, ଏଇଟା ହଉଛି ଚତୁର୍ଥୀ ଭାର।
ରାତି ଅଧରେ କରିବ। ଆଉ ଯଦି ପାଟି କଷା ଲାଗିଲା, ଗୋଟେ ବିସ୍କୁଟ ଖାଇବ।
ବାସ୍।
ସୁଟିଂ ବିସ୍କୁଟ ହେଲା। ଆଚ୍ଛା, ବାସୁଛି। ଆଉ ଯଦି ତଥାପି ଦୁର୍ବଳ ଲାଗିବ, ଛତୁଆ। ଛତୁଆ ବି ଖାଇବେ।
ମାନେ ଭାବିଚିନ୍ତି ଆଣିଛନ୍ତି।
ଆପଣ ଛତୁଆ ଖାଇପାରନ୍ତି।
ଛତୁଆ ଖାଇଲେ ତାପରେ ଯାହା ହବ।
ଆଉ ଯଦି ଏତେ ସବୁ ଖାଇଲା ପରେ ଆପଣ ଶୁଣ, ଏତେ ସବୁ
ଯାହା ହବ। ଯାହା ହବ।
ଏତେ ସବୁ ଖାଇଲା ପରେ ଆପଣଙ୍କୁ ଗ୍ୟାସ୍ ହବ, ଏସିଡିଟି ହବ, ବାନ୍ତି ହବ। ତା ପାଇଁ ଆପଣ ଜୁଆଣି ଗୁଣ୍ଡ ଖାଇବେ।
ବାସ୍, ମାନେ ଝିଅ ଜ୍ୱାଇଁ ସବୁ କିଛି।
ଦି ଜଣ ଖାଇବେ।
ଝିଅ ଖାଇବେ, ଖାଇସାରିଲା ପରେ ରାତି ରାତିରେ ପେଟରେ ଗ୍ୟାସ୍ ବାହାରିବ, ଢ ଢା ପୁଁ ପା ଏସବୁ ଶବ୍ଦ ଉଚ୍ଚାରଣ ହବ।
ବାହାଘର ବାଣ ଫୁଟି ପାରିଲିନି, ଏବେ ଫୁଟିବ ଆଉ କଣ।
ବାସ୍।
ଆଉ ତାପରେ ମାସେ ପରେ କଣ ଖାଇବ? କମଳା।
ମୋ ମା ଯଦି ଛତୁଆ ନେଇକି ଆସୁଛନ୍ତି, ଏଇ ମୁଁ ଛତୁଆ ଖାଇବି ପୁରା ମାସ 2-3 ମାସ ପରେ, ବର୍ଷେ ପରେ ଏଇ ଟାଇମକୁ ଠିକ ମୁଁ ଛତୁଆ ଆଣୁଛି।
ବାସ୍।
ମାନେ ଅଙ୍ଗନବାଡ଼ିରେ ଛତୁଆ ଆସିବ।
ହଁ ବା।
ହଁ।
ବାସ୍।
ସଇଲା।
ଏବେ ଆପଣମାନେ କଣ ଖାଇବେ କୁହନ୍ତୁ।
ମୋ ମା ପୁରା ଫୁଲ ପ୍ରିପେୟାର ପୁରା ଆସୁଛନ୍ତି।
ପ୍ରିପେୟାର I.
ଝିଅକୁ ଖା ପରେ।
ମୋ ଝିଅକୁ ସବୁ ଗୋଳି ଗାଳି ଦିଏ, ସେ ଖାଇନି, ତା ଭାଗଟା ମୁଁ ଖାଇଦେ, ବଳି ପଡିବ ବୋଲି ମୁଁ ଖୋଲିଗଲି, ମୋ ଝିଅ ଶୁଖିଗଲେ। ଏଇଆ ଆଉ କଣ ସିଷ୍ଟମ ଆଉ।
ଝିଅ ଅଫିସରେ ଖାଇଲା।
ଅଭିକୁ ବାହା ହେବେ।
ଆରେ ଝିଅ ଅଫିସରେ ଖାଉଥିଲା, ମା ବୁଝିପାରୁନି।
ଅଭିକୁ ବାହା ହେଇକି ଆଣିଥିଲେ, ମୁଁ ତାକୁ ଖୁଏଇ ପିଏଇ କେତେ ଦିନ ମୋଟା।
ଅଭି ବହୁତ ଖାଇବାକୁ ଦେଲା ଅଫିସରେ।
ଅଭିଟା ବି ଦୁର୍ବଳ ହେଇଗଲା।
ଏତେ ଦିନ ଖାଇବା, ଏତେ ଦିନ ଏତେ ଘରକୁ ନେଇ ଆସିଲା, ଘରେ ଖାଇବୁ।
ଆଉ?
ବାଦାମ ଖାଇଲେ।
ଏତେ ଅଫିସରେ ଏତେ ଲୋକମାନେ ଦେଇହବନି। ଘରକୁ ପଳେଇ ଖାଇବୁ।
ତ ଅଭି ଘରକୁ ପଳେଇ ଆଇଲା। ତୁ ଗୋଟେ ଦିନରେ ବାହା ହେଇଗଲୁ, ତତେ ଏଇଥିପାଇଁ ଏଇଟା ଏଇଟା କରିଥିଲି ଯେ।
ପୁଣି ସିଲେଇ ମେସିନ, ସିଲେଇ ମେସିନ।
ମୋ ମା ଆକ୍ଚୁଆଲି, ମୁଁ କାହିଁକି ମୋ ମା, ମୁଁ ଜଲ୍ଦି ବାହା ହେଇଗଲି ତାର ବି ରିଜନ କହୁଛି। ମୋ ମା ସାହୁ ଯୋଉ ଦାସ
ସେଦିନ ରାତି 10ଟାରେ, ମୁଁ ରାତି 12ଟାରେ ତାକୁ ଦେଖିଲି। ଆରେ କଲୋନୀ ବାହାରେ ଛକରେ ସେ ଟୋକା ଛାଡ଼ି ଦେଇ ଯାଉଛି। ମୁଁ ପଚାରିଲି, ଝିଅ, ଏଠି କଣ କରୁଛୁ? ଝିଅ ମତେ ଉଲ୍ଟା କହୁଛି, ମା, ତୁ ରାତି 12ଟାରେ ଏଠି କଣ କରୁଛୁ? ମୁଁ କହିଲି, ମୁଁ ସେ ମିଶ୍ରାବାବୁ ଗାଡିରେ ଟିକେ ଭଜନ ଯାଇଥିଲି ରାତିରେ। କୋଉ ଭଜନ? ମୁଁ କହିଲି, ଭଜନ ସନ୍ଧ୍ୟାରେ ସରିଯାଇଥିଲା, 7ଟାରୁ 11ଟା ଗୋଟେ ସିନେମା ପଳେଇଥିଲୁ। କହିଲା, ହଉ ତାହେଲେ କେକ୍ ଆଉ କହିବୁନି, ମୁଁ ଘରକୁ ପଳେଇ ଆସିଲି।
ତାପରେ ମୁଁ ସେ ଭାବିଲି, କାହିଁକି ମା ରାସ୍ତାରେ କଣ୍ଟା ହେବି, ସେଇଥିପାଇଁ ବାହା ହେଇଗଲି।
ମା ତ ଖାଲି ମାଉଁସ ଆଉ କଣ୍ଟା କାହିଁକି ଜମା।
ମା ମାଉଁସ, ଝିଅ କଣ୍ଟା।
ଝିଅଟା ପୁରା ଲେଟେଷ୍ଟ।
ଓ।
ତା ମନ କହିଯାଉଛି।
ଆସିଲେ ପୁରା ଲୋକରେ।
ଖାଇ ଏତେ ବଢିଆ ପୁରା ବାଦାମ।
ମତେ ଡାକିଥିଲା ନା ମୁଁ ଭୁଲ କରିଥିଲି?
ଡାକିଲେ ବା।
ଆଉ ମତେ କାହିଁ ଗଲାବେଳକୁ କିଛି କହିଲାନି, ମୁଁ ଆଇଲି ଠିଆ ହେଇଛି।
ବାଦାମ କିଏ ଖାଇବ ନା?
ଭୁଲ
ଏଁ?
ନିଅ ଦିଅ।
ହଉ, ମୁଁ ଗଲି ପୁରା ରେଡି ରେଡି ହେଇ, ଚୁଟି କୁଣ୍ଡେଇ, ଜୋତା ପିନ୍ଧି, ସୁଟ୍ ପିନ୍ଧି ଗଲା ବେଳକୁ ମତେ ଠିଆ ହେଇଛି। ସେ ଦି ଜଣଙ୍କର କ୍ଲୋଜ ଲାଗି ସେ କଥା କିଛି କହିଲାନି, ମୁଁ ପଳେଇ ଆଇଲି ଆଉ।
ତାମାନେ ତମେ
ରେଡି ଅଛ କି ନାହିଁ? ହୋସରେ ଅଛ କି ନାହିଁ?
ଏଇ ମନ ରହି।
ରାଧେ ରାଧେ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ ରାଜ ଆଉ ଅନୁ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି। ତ ଆମର ବାହାଘର ସିଜିନ୍ ଚାଲିଛି ଦିବ୍ୟା ଆଉ ଅଭିଙ୍କର।
ତ ତାଙ୍କୁ ଖୁସି କରିବା ପାଇଁ ଆମ ମହାପାତ୍ର ଫ୍ୟାମିଲିରେ ଗୋଟେ ଛୋଟିଆ ଏଣ୍ଟରଟେନମେଣ୍ଟ ହେଉଛି, ଯେଉଁଥିରେ ରାଜ ଆଉ ଅନୁ ପ୍ରାକ୍ଟିସ୍ କରୁଛନ୍ତି। ତ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ରାତି 1, 1:30 ପାଖାପାଖି ହେଲାଣି। ତ ଏମାନେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି କେବଳ କାହା ପାଇଁ? ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ମୁଁ କହିଲି, ଏଇଟା ଆପଣମାନେ ଦେଖନ୍ତୁ, ଜାଣନ୍ତୁ ଯେ ଆମେମାନେ କେତେ ପରିଶ୍ରମ କରୁଛୁ। ମାନେ ଗୋଟେ 23 ମିନିଟ୍ର ଆଉଟପୁଟ୍ ପାଇଁ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼େ। ଆମେ ଏମିତିକି 14 ଘଣ୍ଟା, 15 ଘଣ୍ଟା ସୁଟିଂରେ ଟାଇମ୍ ଦେଇଥାଉ। ଫିର୍ ବି ସେଥିରେ ଆମେ ଏନ୍ଜୟ କରୁ, କାରଣ ଆପଣମାନଙ୍କ ଭଲ ପାଇବା ଆମ ପାଖରେ ଅଛି, ନିହାତି ରହିବ। ତ ଆପଣମାନେ ଦେଖନ୍ତୁ ଏମାନେ କେମିତି ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି।
When star falls into the sky and summer was alive, going to the end of time. I can see the deadline, eyes were perfect. Is it really the end? Just like a stranger, so far away from me. You said you're running for me, but I managed for our story. Baby, don't be sorry for me, 'cause it's just a perfect story. You said you're running for me, but I managed for our story. Baby, don't be sorry for me, 'cause it's just a perfect story.
ଇଏ ଦେଖ ଯାଉଛି ଯେମିତି ଗୋଟେ କଞ୍ଚା ଲଙ୍କାଟେ କିଏ ତୋଳିକି ଡାଳ ପାଖରୁ ତଳେ ଗଳି ପକେଇଛି।
ଏ ମୁନା, ତୋର ସରିଗଲା ମୁନା?
ଶୁଖି ଯାଇଛି। ଫ୍ରିଜରେ ଲଙ୍କା ଥିବ, ସକାଳୁ କିଏ କାଢି ଗ୍ୟାସ୍ ପାଖରେ ରଖିଦେଇଥିବ, ସନ୍ଧ୍ୟାବେଳକୁ ସେ ଏମିତିଆ ହେଇଯାଇଥିବ। ଏ ଡେମ୍ଫରେ ବି ଠିଆ ହବନି ଡେମ୍ଫରେ।
ହଁ, ଆସିଲା ଭୂତ।
ଦେଖୁନ କେମିତି ଲଙ୍କା ମଉଳି ଗଲେ ଯେମିତି ଦେଖାଯାଏନି କଞ୍ଚା ଲଙ୍କା। ତାକୁ ଇଚ୍ଛା ହଉଛି କିଏ ତାକୁ ଛିଣ୍ଡେଇକି ଦଳି ଦିଅନ୍ତା କି।
ତୋର ସରିଲା? ତୋର ସରିଲା?
ଏଠି ସେ ନାହିଁ ଆଉ କେତେବେଳେ ମାରି ପକେଇବ ଲୋ।
ତୋର pack up? ଆଉ ତୋର ଆରମ୍ଭ ହେଇନି।
ଏ ଆଉ ଗୋଟେ ବଢିଆ ଭୂତ ବାଲା ଅଛି ମୁଭିଟା।
ତାର ଏକ୍ସପ୍ରେସନ ଆଉ ବାହାରୁନି, କେ ହେଇଯାଇଛି ଜୁ
ନାଇଁ, ଯୋଉ ଲାଗନ୍ତିନି, ଯୋଉ କହନ୍ତି ଆଉ ହଁ, ସେଇଗୁଡ଼ା ସେ କହୁଛି।
ଭୂତ, ଭୂତ।
ଦେଖ ସେ କେମିତି ହଉଛି ଦେଖ। ଏ ଡାଇଲଗ କହି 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 ଦେଖ, ତୋ ପାଇଁ ସେ ବାଦାମ ଚୋପା ସବୁ ସଫା କରିଦେଲା, ଭିତରେ ପୁରେଇ ଦେଲା, କହିଲା ବାହାରକୁ ଦେଖା ନଯିବ।
ସିଏ ବି ନିଜେ ତାର ତ ସଫା ହେଇଯାଉଛି ଟାଣି ହେଇକି।
ତୋର ଏଇଟା ଯୋଉ ଝାଡୁ କାମ କରୁଛି କି ବଢିଆ ହେଇଛି, ତୁ ଆମ ଘରକୁ ଟିକେ ଯାଇକି ବୁଲି ଆସିଲେ ହୁଅନ୍ତାନି? ସବୁ ତ ସଫା କରିଦେଲା, ସବୁ ଚୋପା।
ତୁ ଯାଉଛୁ କୁଆଡ଼େ?
ଯାଉନାହିଁ। ସେ ଆଉଛି।
ସେ ତମ ଉପରକୁ ଯାଉଛି।
ମାନେ ମୋ ଉପରକୁ?
ସେ କହୁଛି କିଛି ଗୋଟେ କର, କିଏ କଣ କରିବ କହିଲ?
ଆରେ ବା।
ମୋନା, ବ୍ରେକ୍ ହେଲାଣି।
ବଢିଆ ସୁଟ୍ କରିଛି।
ମତେ ଗୋଟେ ଦେ ଦେ ଆରେ।
ବୁଝିଲ? ସେ ଯୋଉ ଭିଡ଼ିଓଟା ଦେଖ, ଆଇଫୋନରେ କରିଛି, କେତେ କ୍ଲିନ୍ ପୁରା ଲାଗୁଛି ପୁରା।
ସବୁ ସିନେ ମାଷ୍ଟର। କଣ ଦେଖୁଛୁ ତୁ?
ଆସିଲା।
ତୋର ଆଇଫୋନ କୋଉଟା?
ମାଉସୀ ଆସିଲେ।
13। କେତେ ଜିବି?
ବାହାଘର ଡେକୋରେସନ କେମିତି ଲାଗୁଛି?
ବହୁତ ସୁନ୍ଦର ହେଇଛି, ହାଇ କ୍ଲାସ୍, ଏକ୍ସେଲେଣ୍ଟ।
ଭୋଜିଟା ଦେଲନି?
ଭୋଜି ଦିଆହବ ନା ସନ୍ଧ୍ୟା ବେଳକୁ।
ସତରେ ପା?
ହଁ।
ମତେ କିଛି ଦରକାର ନାହିଁ, ମତେ କ'ଣ ଦରକାର? ପନିର।
ପନିର ମସରୁମ।
ହଁ, ନା, ଚିଲି ପନିର।
ଓକେ, ଡନ୍। ଦେଖ କେତେ ସୁନ୍ଦର ସଜା ହେଇଛି। ସନ୍ଧ୍ୟା ବେଳକୁ ଆସିବେ ନା, ପୁଅ ବୋହୂ ବସିବେ ନା।
ସନ୍ଧ୍ୟା ହେଇଯିବ।
ଇଭିନିଂ ହବ ନା, ରିସେପସନ ତ 7:30 ପରେ।
ଆମେ ଆଗୁଆ ଖାଇଦେବା।
ନାଇଁ, ସେମିତି ହୁଏନି।
ନା, ଟେଷ୍ଟ ଲୁଣ ଅଧିକା ହେଇଛି କି କମ ହେଇଛି ମୁଁ ଟେଷ୍ଟ କରିବିନି?
ନା, ସେମିତି ହୁଏନି, ସେମିତି ହୁଏନି।
ହଉ, ବରବଧୂ ବସନ୍ତୁ।